ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 631 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜିଠାରୁ 3 ଦିନ ପାଇଁ ବଡ଼ଗାଁ ପଞ୍ଚାୟତକୁ ଲକ୍‌ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଆଜି ଏବଂ 18 ତାରିଖରେ ବସିବାକୁ ଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହିଛି। ବଡ଼ଗାଁ ଅଞ୍ଚଳରେ ଗତ ସପ୍ତାହେ ମଧ୍ୟରେ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ନିଆଯାଇଛି ଏହି ସତର୍କତାମୂଳକ ପଦକ୍ଷେପ। ଲକ୍‌ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ଗତକାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଥିଲା। ସେହିପରି ତୁଡ଼ଲଗା ପଞ୍ଚାୟତକୁ 3 ଦିନ ପାଇଁ ଲକ୍‌ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଲୋକଙ୍କୁ ଅବଗତ କରାଇବା ସହିତ ଲକ୍‌ଡାଉନ୍କୁ ମାନିବା ପାଇଁ ଅନୁରୋଧ କରିଛନ୍ତି ବଡ଼ଗାଁ ସରପଞ୍ଚ। ସୁନ୍ଦରଗଡ଼ ସହର ବ୍ୟବସାୟୀ ସଂଘ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛି। ହୋଟେଲ ରେଷ୍ଟୁରାଣ୍ଟକୁ ବାଦ୍ ଦେଇ ସହରର ସମସ୍ତ ଦୋକାନ ମଧ୍ୟାହ୍ନ 2ଟା ପରେ ବନ୍ଦ ରହିବ। 2ଟା ପରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ କେବଳ ପାର୍ସଲ ଯୋଗେ ଖାଦ୍ୟ ଦେବେ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଆଜିର ଚିତ୍ର ଆପଣ ଦେଖନ୍ତୁ, ରାଜ୍ୟରେ 3000 ପାଖାପାଖି ଏବଂ ସବୁଠୁ ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା 631 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ଲକ୍‌ଡାଉନ୍ ଘୋଷଣା ହେଉଛି ପଞ୍ଚାୟତରେ, ସୁନ୍ଦରଗଡ଼ର ଅନେକ ପଞ୍ଚାୟତରେ ହୋଇଛି ଏବଂ ଏହାକୁ ନେଇ ଲୋକ କେତେ ସଚେତନ ଅଛନ୍ତି ଏବଂ କ'ଣ କହିବେ କରୋନାକୁ ନେଇ ସୁନ୍ଦରଗଡ଼ର ଚିତ୍ର?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ବଢ଼ିବାରେ ଲାଗିଛି, ଯାହାକି ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନର ମୁଣ୍ଡର ବ୍ୟଥାର କାରଣ ହେଇଛି। ଯଦି ଆଜିକାର କଥା କହିବା, 631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଆଜି ଆମେ ବଡ଼ଗାଁ ପଞ୍ଚାୟତରେ ଅଛୁ। ବଡ଼ଗାଁ ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ ଲକ୍‌ଡାଉନ୍ 3 ଦିନ ପାଇଁ ଲକ୍‌ଡାଉନ୍ ଘୋଷଣା କରିଛନ୍ତି ଓ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରିଛନ୍ତି। ସେହିପରି ତୁଡ଼ାଲଗା ସରପଞ୍ଚ ମଧ୍ୟ ତୁଡ଼ାଲଗା ପଞ୍ଚାୟତକୁ 3 ଦିନ ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ତ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଟୋଟାଲ ଦୋକାନ ବଜାର ବନ୍ଦ ରହିଛି। ଲୋକେ ମଧ୍ୟ ଏଠି ରାସ୍ତାଘାଟ ଖାଁ ଖାଁ ଲାଗୁଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଲକ୍‌ଡାଉନ୍ ଅଛି, ଲକ୍‌ଡାଉନ୍କୁ ଠିକ୍ ଭାବରେ ପାଳନ କରୁଛନ୍ତି। ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି ଲକ୍‌ଡାଉନ୍କୁ। ସାର୍, ଆପଣ ଲକ୍‌ଡାଉନ୍ କରାଯାଇଛି ବଡ଼ଗାଁ ପଞ୍ଚାୟତକୁ, କେମିତି ଦେଖୁଛନ୍ତି ଆପଣ?
ବଡ଼ଗାଁ ଲକ୍‌ଡାଉନଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ସୁନ୍ଦରଗଡ଼ ଜିଲ୍ଲା ତଥା ବଡ଼ଗାଁ ବ୍ଲକରେ ଗତ କିଛି ଦିନ ହେଲା କରୋନାଟା ହୁ ହୁ ହୋଇ ବଢ଼ି ଚାଲୁଥିବା ଯୋଗୁଁ ଆମର ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିକିରି ବଡ଼ଗାଁ ସରପଞ୍ଚ ସୁଶୀଲା ଡନସନା ବଡ଼ଗାଁ ଗ୍ରାମ ପଞ୍ଚାୟତକେ 3 ଦିନ ହେଲା ଲକ୍‌ଡାଉନ୍ ଘୋଷଣା କରିଛନ୍। ଆଉ ଆଜି ସକାଳୁ ଏଇ ଲକ୍‌ଡାଉନ୍ ଆରମ୍ଭ ହେଇଛି। ବଡ଼ଗାଁର ସମସ୍ତ ଦୋକାନ ବଜାର ଆପାତତଃ ଭାବେ ବନ୍ଦ ରହିଛି। ତେବେ ରାଉରକେଲା ସୁନ୍ଦରଗଡ଼ ବସ୍ ଚଳାଚଳ କରୁଥିବାରୁ ସାମାନ୍ୟ ଲୋକମାନଙ୍କର ଦେଖାଯାଉଛି। କିନ୍ତୁ ଏଇ ଲକ୍‌ଡାଉନ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ମାନେ ବଡ଼ଗାଁର ଯେଉଁ କରୋନା ସଂକ୍ରମଣ ବଢ଼ୁଛି, ଏଇ ଚେନ୍କୁ ଭାଙ୍ଗିବା ପାଇଁ ଆମେ ସମସ୍ତେ ଗ୍ରାମବାସୀମାନେ ନିଶ୍ଚିତ କରିଥିଲୁ ଲକ୍‌ଡାଉନ୍ କରିବା ପାଇଁ ଏବଂ ଏହା ସରପଞ୍ଚକୁ କହିଥିଲୁ ଏବଂ ସରପଞ୍ଚ ଏହା ଲକ୍‌ଡାଉନ୍ ଘୋଷଣା କରିଅଛନ୍ତି।
ନିହାତି ଭାବରେ ଯାହା ଆମେ ଶୁଣୁଥିଲେ, ଲକ୍‌ଡାଉନ୍ ଯେଉଁ କରୋନା ସଂକ୍ରମଣକୁ ଯେଉଁ ଚେନ୍ ଲାଗିଛି, ଚେନ୍କୁ ରୋକିବା ପାଇଁ ଏହା ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଯେମିତି ଲକ୍‌ଡାଉନ୍ କରାଯାଇଛି, ଲକ୍‌ଡାଉନ୍କୁ କେମିତି ଦେଖୁଛନ୍ତି ଆପଣ?
ଗଲା ଥର କରୋନା ହେଇଥିଲେ ମଧ୍ୟ ଏତେ ଭୟାବହ ପରିସ୍ଥିତି ସୃଷ୍ଟି ହେଇନଥିଲା, କିନ୍ତୁ ଏ ବର୍ଷ 2 ଦିନରେ 2ଟି ମୁଣ୍ଡ ନେଇ ସାରିଲାଣି ଆମର ବ୍ଲକରେ କରୋନା। ଆଉ ସବୁ ପଡ଼ା ପଡ଼ାରେ କରୋନା ବ୍ୟାପିଗଲାଣି। ଟୋଟାଲ ପଡ଼ା ପଡ଼ାରେ ଯାଇକରି ସର୍ଭେ କରିକିରି ୟାର ପରୀକ୍ଷା କରିବାର ଆବଶ୍ୟକତା ଅଛି। ଆଉ ଏଇ ଯେଉଁ ଲକ୍‌ଡାଉନ୍ କରାହେଇଛି, ଏଇଟା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପୁରା ଅଞ୍ଚଳଟାକୁ ଲକ୍‌ଡାଉନ୍ କରିବା ପାଇଁ ଜିଲ୍ଲାପାଳ ଚିନ୍ତା କଲେ ଆହୁରି କରୋନାର ସ୍ଥିତିରେ ଉନ୍ନତି ଆସନ୍ତା ବୋଲିକିରି ଆମର ଆଶା ରହୁଛି।
ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଯଦି ଆଗାମୀ ଦିନରେ ଟୋଟାଲି ଲକ୍‌ଡାଉନ୍ ଯଦି କରିବ ହେଲେ ତାହେଲେ କରୋନା ଯେଉଁ ଚେନ୍ ରହିଛି, ଚେନ୍କୁ ଆମେ ରୋକିପାରିବା କହିକି ଯାହା କରୁଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ସାର୍ ଲକ୍‌ଡାଉନ୍, କେମିତି ଦେଖୁଛନ୍ତି ଲକ୍‌ଡାଉନ୍?
ସାର୍, ବ୍ୟାପାରୀ ସଂଘ ପ୍ରେସିଡେଣ୍ଟ ମୁଁ ଭୋଳା ଦାସ କହୁଛି ବଡ଼ଗାଁରୁ। ଆମେ ଏଇ ଯେଉଁ ଲକ୍‌ଡାଉନଟା ହେଉଛି ବହୁତ ସ୍ୱାଗତ କରୁଛୁ। ଆମେ ଆମର ବିଜନେସ୍ ପ୍ରତିଷ୍ଠାନ ଗୁଡ଼ାକ ସବୁ ବନ୍ଦ ରଖିକିରି ସମସ୍ତେ ସହଯୋଗ କରୁଛୁ 3 ଦିନ ପାଇଁ। ଆଉ ଆମେ ରିକ୍ୱେଷ୍ଟ କରିବୁ
ବାସିନ୍ଦା ଏହାକୁ ସ୍ୱାଗତ କରୁଛନ୍ତି ଲକ୍‌ଡାଉନକୁ, କାରଣ ସେମାନେ ସଚେତନ ଅଛନ୍ତି। ତାପରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଗ୍ରାଫ ବଢ଼ି ଚାଲିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।